ବନ୍ଧୁଗଣ, ପ୍ରତିଟି ମଣିଷ ଜୀବନରେ ଏକ ସ୍ୱପ୍ନ ଦେଖେ, ତାଙ୍କ ଘରେ ସଦା ଖୁସି ଓ ସମୃଦ୍ଧି ରହୁ, ପରିପୂର୍ଣ୍ଣ ପରିବାର, ଶାନ୍ତିର ପରିବେଶ ଓ ଧନର ଅଭାବ ନଥାଉ। ଏହି ହେଉଛି ପ୍ରତ୍ୟେକ ମଣିଷର ଇଚ୍ଛା। କିନ୍ତୁ କେତେବାର ଏମିତି ହୋଇଥାଏ ଯେ ଲୋକେ ଅନେକ ପରିଶ୍ରମ କରି ଅଧିକ ଧନ କମାଇଥାନ୍ତି, ତଥାପି ସେ ଧନ ଘରେ ରହିପାରେ ନାହିଁ। ଏହି ପରିସ୍ଥିତିରୁ ମୁକ୍ତି ପାଇବାକୁ ଆଜି ଆମେ ଏକ ସହଜ ଓ ଶୁଭ ଉପାୟ କହିବା ପାଇଁ ଯାଉଛୁ। ଏହି ଉପାୟ ମାଧ୍ୟମରେ ଘରେ ଧନ ରହିବ, ଲକ୍ଷ୍ମୀଙ୍କର ଅନୁଗ୍ରହ ରହିବ ଏବଂ ପ୍ରତିଦିନ ନୂତନ ସମୃଦ୍ଧି ଆସିବା ଆରମ୍ଭ ହେବ। ଏହି ଉପାୟ ଦେବଗୁରୁ ବୃହସ୍ପତି ଓ ମାତା ଲକ୍ଷ୍ମୀଙ୍କ ଅନୁଗ୍ରହ ପାଇବା ପାଇଁ କରାଯାଇଥାଏ। ସେଥିପାଇଁ ଏହା କେବଳ ଗୁରୁବାର କିମ୍ବା ଶୁକ୍ରବାର ଦିନ କରିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ଯେଉଁ ସମୟରେ ଘରେ ଶାନ୍ତି ଥାଏ, ପୂଜା ହୁଏ, ସେ ସମୟରେ ଏହି ଉପାୟଟି କରନ୍ତୁ। ପ୍ରଥମେ ଏକ ଛୋଟ ମାଟିର ମାଠିଆ ନିଅନ୍ତୁ। ଯଦି ସେହି ମାଟିର ପାତ୍ର ନଥିବ, ତେବେ ଘରେ ପୂଜାରେ ବ୍ୟବହାର ହେଉଥିବା କଳସ ବ୍ୟବହାର କରନ୍ତୁ। କିନ୍ତୁ ଯେଉଁ ପାତ୍ରରେ ପାଣି ପିଉଥାନ୍ତି କିମ୍ବା ଦୈନନ୍ଦିନ ବ୍ୟବହାର କରନ୍ତି, ସେ ପାତ୍ରକୁ ବ୍ୟବହାର କରନ୍ତୁ ନାହିଁ। ପରେ ମାଠିଆ ବା କଳସ ଭିତରେ ଅଳ୍ପ ଚାଉଳ ରଖନ୍ତୁ। ଏହି ଚାଉଳ ଶୁଦ୍ଧ ଏବଂ ଅକ୍ଷତ ହେବା ଉଚିତ। ଏଥିରେ ଦୁଇଟି ଦୁବଘାସ ରଖନ୍ତୁ, ଯାହା ଭଗବାନ ଗଣେଶଙ୍କର ପ୍ରିୟ ଅଟେ। ତାପରେ ଏକ ଟଙ୍କା କଏନ୍ ନିଅନ୍ତୁ ଓ ଏହାକୁ ଚାଉଳ ମଧ୍ୟରେ ରଖିଦିଅନ୍ତୁ। ଏହାକୁ ଲାଲ କପଡ଼ାରେ ମୁହଁକୁ ବନ୍ଦ କରିଦିଅନ୍ତୁ। ଲାଲ ରଙ୍ଗ ମା ଲକ୍ଷ୍ମୀଙ୍କର ପ୍ରସନ୍ନତାର ପ୍ରତୀକ ଅଟେ, ତେଣୁ ଏହା ସର୍ବଦା ଶୁଭ ବୋଲି ଧରାଯାଏ। ଏହାପରେ ଏହି ପାତ୍ରକୁ ଘରର ଉତ୍ତର ବା ପଶ୍ଚିମ ଦିଗରେ ରଖନ୍ତୁ। ଏହି ଦିଗ ଧନ ସଞ୍ଚୟ ଓ ଲକ୍ଷ୍ମୀ ଦେବୀଙ୍କ ଦିଗ ବୋଲି ମନାଯାଏ। ଏହି ମାଠିଆକୁ ସମୁଦାୟ ବର୍ଷ ଭାବରେ ରଖନ୍ତୁ। ଲକ୍ଷ୍ମୀଙ୍କର ସ୍ତୁତି କରନ୍ତୁ, ତାଙ୍କର ନାମ ଜପ କରନ୍ତୁ ଓ ମନରେ ଶୁଦ୍ଧ ନିଷ୍ଠା ରଖନ୍ତୁ। ନୂଆ ବର୍ଷରେ ଏହି କଳସକୁ ପାଣିରେ ଭସାଇ ଦିଅନ୍ତୁ ଓ ଏହି ବର୍ଷ ନୂତନ କଳସ ଆଣନ୍ତୁ। ଏପରି କିଛି ବର୍ଷ କରିଲେ ଆପଣଙ୍କ ଘରେ ନିଶ୍ଚିନ୍ତ ଧନ ସଞ୍ଚୟ ହେବ, ଲକ୍ଷ୍ମୀଙ୍କର କୃପା ସଦା ରହିବ। ଯଦି ଟଙ୍କା କଏନ୍ ଥାଏ, ତାହାକୁ ନିଜ ପରିସରରେ ସଞ୍ଚୟ କରନ୍ତୁ କିମ୍ବା ଆବଶ୍ୟକତାରେ ଦାନ କରନ୍ତୁ। ଏହା ଆପଣଙ୍କ ଜୀବନରେ ସକାରାତ୍ମକତା ଶକ୍ତି ଏବଂ ଧନଗମନ ଜାରି ରଖିବେ। ଯେଉଁ ଘରେ ଏହି ଉପାୟ କରାଯାଏ, ସେଠାରେ କେବଳ ଧନ ନୁହେଁ, ଶାନ୍ତି, ସମୃଦ୍ଧି ଓ ମାତା ଲକ୍ଷ୍ମୀଙ୍କର ଅସୀମ ଆଶୀର୍ବାଦ ଲାଭ ହୁଏ। ଏହି ସହଜ ଉପାୟ ଆପଣଙ୍କ ଜୀବନରେ ଅଲୌକିକ ପରିବର୍ତ୍ତନ ଆଣିପାରେ। ତେଣୁ ବିଶ୍ୱାସର ସହ ଏହି ଉପାୟ ପ୍ରୟୋଗ କରନ୍ତୁ ଓ ଦେଖନ୍ତୁ କିପରି ମାତା ଲକ୍ଷ୍ମୀଙ୍କର ଦୟାରେ ଆପଣଙ୍କ ଘର ଆଶୀର୍ବାଦ ଓ ଝରଣାରେ ଝରି ପଡ଼ିବ। ବନ୍ଧୁଗଣ, ଏହି ଉପାୟ କେବଳ ଧନ ଆଣିବା ତାହା ନୁହେଁ, ଏହା ଆପଣଙ୍କ ଜୀବନରେ ଆନନ୍ଦ ଓ ଏକ ନୂତନ ଆଶା ଆଣେ। ଏହି ସହଜ ଉପାୟ ପାଇଁ ଆସ୍ଥା ଦ୍ୱାରା ଆପଣ କେବଳ ଧନ ନୁହେଁ, ଶାନ୍ତି, ପ୍ରେମ ଓ ସଫଳତା ଲାଭ କରିପାରିବେ। ମନେ ରଖନ୍ତୁ, ଧନ ଏବଂ ସମୃଦ୍ଧି କେବଳ ଅପେକ୍ଷା କଲେ ମିଳେ ନାହିଁ। ଶୁଭ ସଂସ୍କାର ଓ ଆଶାରେ ବିଶ୍ୱାସ ରଖି କାମ କଲେ ଅବଶ୍ୟ ଚାଲିଆସେ। ଏହି ଉପାୟ ପ୍ରୟୋଗ କରନ୍ତୁ ଓ ଘରକୁ ଲକ୍ଷ୍ମୀଙ୍କର ଅସୀମ ଆଶୀର୍ବାଦ ଆଣନ୍ତୁ। ଏହା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।